ନବୀନ ୧ ନମ୍ବର ମୁଖ୍ୟମନ୍ତ୍ରୀ ବୋଲି ଅହରହ ପ୍ରଚାର କରୁଛି ବିଜେଡି। କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଜ୍ଞାପନ ଛାଇ ଦେଉଛି। ହେଲେ ନବୀନ ସରକାରଙ୍କ କାମ ପ୍ରମାଣ କରିଦେଲା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଆଗରେ ନବୀନ ପୁରା କଞ୍ଚା। ୨୪ ବର୍ଷର ମୁଖ୍ୟମନ୍ତ୍ରୀଙ୍କୁ ପଛରେ ପକାଇଦେଲେ ୮ ବର୍ଷର ମୁଖ୍ୟମନ୍ତ୍ରୀ। ଯେଉଁଠି ନବୀନ ଶ୍ରୀଜଗନ୍ନାଥ କରିଡର ପ୍ରକଳ୍ପ ପାଇଁ ୪୨୦୦ କୋଟିର ସରକାରୀ ଟଙ୍କା ଖର୍ଚ୍ଚ କଲେ, ସେଠାରେ ଯୋଗୀ ଅଯୋଧ୍ୟାର ଶ୍ରୀରାମ ମନ୍ଦିର ନିର୍ମାଣରେ ଟଙ୍କାଟିଏ ସରକାରୀ ଅର୍ଥ ବିନିଯୋଗ ନ କରି ୧୪୦୦ କୋଟି ଦାନ ଅର୍ଥରେ କରିଦେଲେ। କେବଳ ଦାନ ଅର୍ଥରେ ମନ୍ଦିର କରିନାହାନ୍ତି, ପାରିପାର୍ଶ୍ୱିକ ବିକାଶ ଓ ମନ୍ଦିର ଚଳାଇବା ପାଇଁ ପାଣ୍ଠି ବି ରଖିଦେଲେ। କୌଣସି ପଇସା ଦିଆ ସର୍ଭେ ନୁହେଁ, ଯୋଗୀଙ୍କ ଏହି କାମ ହିଁ ପ୍ରମାଣିତ କରିଦେଲା ତାଙ୍କର ଶାସନ ଦକ୍ଷତା। କାରଣ ଯୋଗୀ ଅଫିସରଙ୍କ ପରାମର୍ଶ ନିଅନ୍ତି, ତାଙ୍କୁ ଶାସନ ଭାର ଦେଇନାହାନ୍ତି। ହେଲେ ଓଡ଼ିଶା ଶାସନ ଅଫିସର ଚଳାଉଥିବାରୁ ଯୋଗୀଙ୍କ ଆଗରେ ନବୀନ କଞ୍ଚା ହୋଇଗଲେ ବୋଲି ଚର୍ଚ୍ଚା ହେଉଛି। ଦେଶରେ ଏବେ ଦୁଇଟି ପ୍ରକଳ୍ପକୁ ନେଇ ଚର୍ଚ୍ଚା। ଭୋଟ ରାଜନୀତି ହେଉ ପଛେ ଦୁଇଟି ପ୍ରକଳ୍ପ ଉପରେ ସମସ୍ତଙ୍କ ନଜର। ଗୋଟିଏ ଶ୍ରୀକ୍ଷେତ୍ରର ପରିକ୍ରମା ପ୍ରକଳ୍ପ, ଆଉ ଗୋଟିଏ ଅଯୋଧ୍ୟାର ଶ୍ରୀରାମ ମନ୍ଦିର। ଦୁଇ ରାଜ୍ୟ ସରକାର ଦୁଇଟି ପ୍ରମୁଖ କାମ କରୁଥିବା ଦାବି କରୁଛନ୍ତି। ହେଲେ ପ୍ରକଳ୍ପ ପ୍ରତିଷ୍ଠା ଦେଖାଇ ଦେଇଛି ଦୁଇ ସରକାରଙ୍କ ପାରିବା ପଣିଆ। ରାଜ୍ୟ ପରିଚାଳନାରେ କିଏ ପାରଙ୍ଗମ ଆଉ କିଏ ଅପାରଗ, ତାହା ପଦାକୁ ଆଣିଛି। ଶ୍ରୀଜଗନ୍ନାଥ କରିଡର ପ୍ରକଳ୍ପ ବୋଲି ୧୮ଟି ମଠ ଭାଙ୍ଗି ଚଲାପଥ, ଶୌଚାଳୟ, ବିକଳ୍ପ ରାସ୍ତା, ପାର୍କିଂ କରାଯାଇଛି। ଆଉ କିଛି କାମ ବାକି ଅଛି। ଏହି ବାବଦରେ ରାଜ୍ୟ ସରକାର ୪୨୦୦ କୋଟି ଖର୍ଚ୍ଚ କରିଛନ୍ତି। ଏହି କାମର ପ୍ରଚାର କରିବା ଓ ଲୋକଙ୍କୁ ମାଗଣାରେ ବୋହି ଆଣି ନିଜର ପାରିବା ପଣିଆ ଦେଖାଇବା ବାବଦରେ ଆଉ ୨୦୦ କୋଟି ଖର୍ଚ୍ଚ କରୁଛନ୍ତି। ହେଲେ ଏସବୁ ରାଜ୍ୟ ସରକାରଙ୍କ ତହବିଲରୁ ଖର୍ଚ୍ଚ କରିଛନ୍ତି ନବୀନ। ଏହି କାମ କରିବାରେ ଆପତ୍ତି ନାହିଁ, ହେଲେ ଏଥିପାଇଁ ସରକାରୀ ଅର୍ଥ ଖର୍ଚ୍ଚ କରି କରିବା କ'ଣ ଏକମାତ୍ର ମାଧ୍ୟମ ଥିଲା? ଅନ୍ୟ ଉଦ୍ୟମ ନ କରି ସରକାରୀ ଅର୍ଥ ବିନିଯୋଗ କେତେ ଦକ୍ଷତାର ପରିଚୟ? ଏ ପ୍ରଶ୍ନ ନବୀନଙ୍କ ଉପରେ ଉଠିନଥାନ୍ତା। କିନ୍ତୁ ଏହା ଏବେ ଉଠିବାର କାରଣ ହେଉଛି ଉତ୍ତରପ୍ରଦେଶ ଶ୍ରୀରାମ ମନ୍ଦିର ନିର୍ମାଣରେ ଟଙ୍କାଟିଏ ବି ସରକାରୀ ଅର୍ଥ ଖର୍ଚ୍ଚ କରାନଯିବା। ନବୀନ ୨୪ ବର୍ଷର ମୁଖ୍ୟମନ୍ତ୍ରୀ। ତାଙ୍କ ବାପା ଜଣେ ପ୍ରବୀଣ ରାଜନେତା। ପାରିବାରିକ ଅଭିଜ୍ଞତା ସହ ଏତେ ବର୍ଷର ଶାସନ ଅଭିଜ୍ଞତା ରହିଛି। ଏମିତିକି ସେ କାଳେ ନମ୍ବର ୧ ମୁଖ୍ୟମନ୍ତ୍ରୀ ବୋଲି ପ୍ରଚାର ହେଉଛି। ହେଲେ ଏହି କ୍ଷେତ୍ରରେ ଫେଲ୍ ମାରିଗଲେ କେମିତି? ନବୀନ ଯେଉଁଠି ସରକାରୀ ରାଜକୋଷ ଲୁଟାଇ ଦେଲେ, ସେଠାରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପୁରା ମନ୍ଦିରର କାମ ଦାନ ଅର୍ଥରେ ଶେଷ କରିଦେଲେ। ଆହୁରି ୩୦୦୦ କୋଟି ଟଙ୍କା ବଳକା ରହିଛି। ବିଦେଶ ଦାନକୁ ହିସାବକୁ ନିଆଯାଇ ନାହିଁ।
मंदिर के कार्य में लगभग 1100 करोड़ रुपयों की लगभग की बात कर रहा हूं, व्यय अब तक हो गया और कुल मिलाकर के 1400 करोड़ तक हम जाएंगे, ऐसा हमें लगता है। लेकिन जैसे ही ये खर्च भी आरंभ हुआ, वैसे अपने आप ही लोगों के भीतर की प्रेरणा भगवान के लिए भक्ति की इतनी जागृत हो गई कि लोगों के दान का भी स्रोत चलता रहा और इसलिए ये सारा खर्चा करने के उपरांत भी लगभग लगभग 3000 करोड़ रुपए हम लोगों के पास अवशिष्ट है। बता देता हूं कि अब तक के इस धन में विदेश का कोई भी पैसा नहीं था। विदेश, क्योंकि हम लोगों के पास एफसीआरए की सुविधा नहीं थी। अब वो सुविधा निर्माण हो गई तो इन 2-3 महीनों में विदेश का भी धन आना आरंभ हो गया है।
ଏସବୁକୁ ଦେଖିଲେ ଯୋଗୀ ସବୁ ଦିଗରେ ଆଗୁଆ ନୁହେଁ କି? ଏହାର ଆଉ ଗୋଟିଏ କାରଣ ବି ହୋଇପାରେ। ଶ୍ରୀରାମ ମନ୍ଦିର ନିର୍ମାଣ କଥାକୁ ଚାପି ରଖିନଥିଲେ ଯୋଗୀ, ସ୍ପଷ୍ଟ ଭାବେ କହିଲେ, ଦାନ ବି ମାଗିଲେ, ତେଣୁ ଦାନର ସୁଅ ଛୁଟିଲା। ମାତ୍ର ଏଠି କରିଡର ପ୍ରକଳ୍ପକୁ ଲୁଚାଇ ଲୁଚାଇ କଲେ ନବୀନ। ଏପରିକି କେନ୍ଦ୍ରୀୟ ସଂସ୍ଥାର ଅନୁମୋଦନ ବି ନ ଆଣି ଲୁଚା ଚୋରାରେ କାମ କଲେ। ସବୁ କିଛି ଅଫିସରଙ୍କ ଦ୍ୱାରା ବନ୍ଦ କୋଠରୀରେ ପ୍ଲାନିଂ ହେଲା, କାମ ବି କପଡ଼ା ଘୋଡ଼େଇ କଲେ। ଲୁଚା ଚୋରା କାମ ପାଇଁ ଦାନ କିଏ ଦେବ, କାହିଁକି ଦେବ? ଥରେ ଯଦି ନବୀନ କହିଥାନ୍ତେ, ରାଜ୍ୟବାସୀ ଓ ଦେଶବାସୀ ତାଙ୍କ ଉଦାରତା ଦେଖାଇ ଦେଇଥାନ୍ତେ। ସାମାନ୍ୟ ପ୍ରଚାର ଗାଡ଼ି ବୁଲାଇ ଦେଲେ ଯେ ଗାଁ ଗଣ୍ଡାରୁ ଲୋକେ ଲକ୍ଷ ଲକ୍ଷ ଟଙ୍କା ଦାନ ଦେଇଦେଲେ। କାଳିଆ ପାଇଁ କେବଳ ଓଡ଼ିଶା ନୁହେଁ, ପ୍ରତିଟି ହିନ୍ଦୁ ତାର ସାମର୍ଥ୍ୟ ମୁତାବକ ଦାନ ଦେଇପାରିବ। ହେଲେ ନବୀନଙ୍କ ଲୁଚା ଚୋରା ଅଭିଯାନ ହିଁ ସରକାରୀ ତହବିଲର କ୍ଷତି କଲା। ଅଫିସରଙ୍କ ଦ୍ୱାରା ସରକାର ଚାଲୁଥିବାରୁ ଏହି ପରିଣାମ କେବଳ ଭୋଗିଲାନି ଓଡ଼ିଶା, ନବୀନଙ୍କୁ ଯୋଗୀଙ୍କ ଠାରୁ କଞ୍ଚା କରିଦେଲା। ଆଉ ଗୋଟିଏ ପ୍ରସଙ୍ଗ ବି ଏଠି ଆସୁଛି। ଯୋଗୀ ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମ ମନ୍ଦିରକୁ ଦେଶବାସୀଙ୍କ ସ୍ୱପ୍ନ କରିଦେଲେ। ହେଲେ ଶ୍ରୀଜଗନ୍ନାଥଙ୍କ କରିଡର ପ୍ରକଳ୍ପକୁ ବିଜେଡିର ନୂଆ ନେତା ଭିକେ ପାଣ୍ଡିଆନ ନବୀନଙ୍କ ସ୍ୱପ୍ନରେ ସୀମିତ କରିଦେଲେ।
ରାସ୍ତାର ଦୁଇ ସାଇଡରେ ବହୁତ ହୋର୍ଡିଂ ଥିବ। ସେ ହୋର୍ଡିଂରେ ପ୍ରାୟ ନୂଆ ବର୍ଷ ହୋର୍ଡିଂରେ, ସବୁ ହୋର୍ଡିଂରେ ମହାପ୍ରଭୁ ଜଗନ୍ନାଥଙ୍କର ଫଟୋ ଥାଏ। ମୁଁ ଥରେ ଦେଖିଲି, ଦୁଇଥର ଦେଖିଲି ସାର୍ଙ୍କୁ। କେବେ ବି ଗୋଟେ ଫଟୋ ଆସିବ, ଗୋଟେ ହୋର୍ଡିଂ ଆସିବ, sir, I am taking your liberty and telling this incident so that people will know what actually happened in this project. So କେବେ ବି ଫଟୋ ଆସିବ, ମହାପ୍ରଭୁଙ୍କର ଫଟୋ ଆସିବ, ସାର୍ ଟିକେ ମୁଣ୍ଡିଆ ମାରିବେ, ଟିକେ ଆଖି ବନ୍ଦ କରିକି ପ୍ରାର୍ଥନା କରିବେ। ମୁଁ ଭାବିଲି ଗୋଟେ ଦୁଇଟା କରିଛନ୍ତି ବୋଲିକି, କିନ୍ତୁ ଏଣ୍ଟାୟାର ରୋଡ 40-50 କିଲୋମିଟର କୋଉଠି ବି ମହାପ୍ରଭୁଙ୍କର ଫଟୋ ଆସିଲା, ସାର୍ ଆଖି ବନ୍ଦ କରିକି ପ୍ରାର୍ଥନା କଲେ। ମୁଁ ଜାଣିବାକୁ ପାଇଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଉ ଗୋଟେ ସାଇଡ୍, ଆଉ ସେଇ ସାଇଡରେ କେତେ କେତେ ବଡ ଭକ୍ତ ଅଛନ୍ତି ମହାପ୍ରଭୁଙ୍କ ପାଇଁ ବୋଲିକି। ତାପରେ ଆମେ ଗଲୁ ମନ୍ଦିର ଭିତରେ। ମନ୍ଦିର ଭିତରେ again, in front of Lord, I saw a different chief minister. In front of Mahaprabhu, I saw a different chief minister, a different chief minister. ଫେରି ଆସିଲୁ ଆମେ ମନ୍ଦିରରୁ। ଫେରିବା ରାସ୍ତାରେ ସାର୍ ମତେ ପଚାରିଲେ, ଆମେ କଥା ହେଇକି ଆସିଲୁ, ସାର୍ ମତେ ପଚାରିଲେ, ଆମେ ମନ୍ଦିର ପାଇଁ କିଛି ଭଲ କଲେ ବହୁତ ଭଲ ହବ, ଲୋକ ବହୁତ ଭଲ ଭଲ ଲାଗିବ, ମନ୍ଦିର ପାଇଁ ଭଲ କଲେ, ମହାପ୍ରଭୁଙ୍କ ପାଇଁ ତାଙ୍କର ମନ୍ଦିରଟା ଭଲ କଲେ ବହୁତ ଭଲ ଲାଗିବ ବୋଲି କହିଲେ। ସେଇଥିରୁ ଏଇ ପ୍ରୋଜେକ୍ଟଟା ଆରମ୍ଭ ହେଲା 2016। ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ସବୁଠୁ ବଡ ଭକ୍ତ, ଆଉ ତାଙ୍କର ନିର୍ଦ୍ଦେଶରେ ସେଇଦିନ 2016 ଏଇ ଇନସିଡେଣ୍ଟ ପରେ ଏଇ ପ୍ରୋଜେକ୍ଟଟା ଆରମ୍ଭ ହେଲା।
ଯାହା ନବୀନଙ୍କ ଦକ୍ଷତାକୁ ଜାତୀୟ ସ୍ତରରେ ସୀମିତ କରିଦେଲା। ନବୀନଙ୍କର ଏହି ବିରାଟ ଡ୍ୟାମେଜ ପାଇଁ ଦାୟୀ କିଏ? ନବୀନଙ୍କୁ ଯୋଗୀଙ୍କ ପଛକୁ ପକାଇବା ପଛର କାରଣ କିଏ? ଏହାର ଜବାବ ନବୀନ ସମର୍ଥକ ମାଗିବେ କି? ବ୍ୟୁରୋ ରିପୋର୍ଟ, ଦ କୁଇଭର।